ଏବେ ବି ଅଭିଶପ୍ତ ଅବସ୍ଥାରେ ରହିଛି 110 ବର୍ଷ ତଳେ ବୁଡ଼ି ସାରିଥିବା ଟାଇଟନିକ। ଦିନେ ଟାଇଟନିକ ଜାହାଜ ବୁଡ଼ି ହଜାର ହଜାର ଲୋକଙ୍କ ଜୀବନ ଚାଲି ଯାଇଥିଲା। ଆଉ ଏବେ ତାକୁ ଦେଖିବା ପାଇଁ ଯାଉଥିବା ଲୋକ ମଧ୍ୟ ସମୁଦ୍ରରେ ବୁଡ଼ି ପ୍ରାଣ ହରାଉଛନ୍ତି। ତେବେ କ'ଣ ରହିଛି ଆଟଲାଣ୍ଟିକ ମହାସାଗର ଭିତରେ? ଏହା ଏକ ସଂଯୋଗ ମାତ୍ର ନା ଅଲୌକିକ ଆଉ ମହାରହସ୍ୟ? ଚଳନ୍ତା ଟାଇଟନିକ ଥିଲା ଯେତିକି ଭୟଙ୍କର, ଏବେ ଭଙ୍ଗା ଟାଇଟନିକ ତାଠାରୁ ଅଧିକ ମାରାତ୍ମକ। ହଁ ଦର୍ଶକ ବନ୍ଧୁ, ଏବେ ବି ଅଭିଶପ୍ତ ଅବସ୍ଥାରେ ରହିଛି 110 ବର୍ଷ ତଳେ ବୁଡ଼ି ସାରିଥିବା ଟାଇଟନିକ। କାରଣ ନିଜେ ବୁଡ଼ିଥିବା ଟାଇଟନିକ ଜାହାଜକୁ ଯିଏ ବି ଦେଖିବାକୁ ଯାଉଛି, ସେଇମାନେ ମଧ୍ୟ ବୁଡ଼ି ଯାଉଛନ୍ତି। ସତେ ଯେମିତି ଟାଇଟନିକର ନାଁ ଧରିବା ଆଉ ତାକୁ ଦେଖିବାକୁ ଯିବା ଏକ ଅଭିଶାପ। କାରଣ ସେ ପାଖକୁ ଗଲେ ଜୀବନ୍ତ ଫେରିବା ଏବେ କେବଳ ଭଗବାନଙ୍କ ହାତରେ। ଆଟଲାଣ୍ଟିକ ମହାସାଗରର ଅଥଳ ଜଳରାଶିରେ ନିଖୋଜ ହୋଇଯାଇଥିବା ସ୍ୱତନ୍ତ୍ର ଟାଇଟନ ବୁଡ଼ାଜାହାଜରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ଉକ୍ତ 5 ଜଣ ଗତ ରବିବାର ଦିନ ଟାଇଟନିକ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଯାଇଥିଲେ। ହେଲେ ସେମାନେ ସମସ୍ତେ ଅଥଳ ଜଳରାଶିରେ ଆଖି ବୁଜି ସାରିଥିବା ଟାଇଟନିକ ବୁଡ଼ାଜାହାଜ ପ୍ରସ୍ତୁତ କରିଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ସ୍ୱତନ୍ତ୍ର ବୁଡ଼ାଜାହାଜ ଟାଇଟନ ଭିତରେ ବ୍ରିଟିଶ ବ୍ୟବସାୟୀ, ପାକିସ୍ତାନୀ କୋଟିପତି ଓ ତାଙ୍କ ପୁଅ, ଫ୍ରାନ୍ସ ନୌସେନାର ଡାଇଭର ଆଦି ରହିଥିଲେ। ତେବେ ସମସ୍ତଙ୍କୁ ଏବେ ମୃତ ବୋଲି ଘୋଷଣା କରାଯାଇଛି। ଗତ 18 ତାରିଖରେ କାନାଡା ଉପକୂଳରୁ ଯାତ୍ରା ଆରମ୍ଭର ମାତ୍ର 2 ଘଣ୍ଟା ମଧ୍ୟରେ ମଦରସିପ୍ ବା ମୁଖ୍ୟ ଜାହାଜ ସହ ଟାଇଟନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସମ୍ପର୍କ ବିଚ୍ଛିନ୍ନ ହେବାର ପ୍ରାୟ 8 ଘଣ୍ଟା ପରେ ୟୁଏସ୍ କୋଷ୍ଟ ଗାର୍ଡକୁ ଆଲର୍ଟ ସୂଚନା ମିଳିଥିଲା। ଏହାପରେ ୟୁଏସ୍ ଆଲର୍ଟ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆଉ ସେମାନଙ୍କୁ ଠାବ କରିବା ପାଇଁ ଆମେରିକା କୋଷ୍ଟ ଗାର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ଦୁର୍ଘଟଣାଗ୍ରସ୍ତ ଟାଇଟନ ବୁଡ଼ାଜାହାଜରେ 96 ଘଣ୍ଟା ପର୍ଯ୍ୟନ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ରହିଥିଲା। ମାତ୍ର ତାହା ସମ୍ଭବତଃ ଗୁରୁବାର ସକାଳେ ସରିଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେଣୁ ସେମାନଙ୍କ ମୃତ୍ୟୁ ଘଟିଥିବା ଆମେରିକା କୋଷ୍ଟ ଗାର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଟାଇଟନିକ ଜାହାଜର ଧ୍ୱଂସାବଶେଷ ନିକଟରେ ହିଁ ଟାଇଟନ ଜାହାଜ ଠାବ କରାଯାଇଛି। କାନାଡାର ଏହି ଜାହାଜରେ ମୁତୟନ ଥିବା ରୋବୋଟ ଟାଇଟନ ବୁଡ଼ାଜାହାଜର ସନ୍ଧାନ କରିବାରେ ସକ୍ଷମ ହୋଇପାରିଥିଲା। ତେବେ ବିଶେଷଜ୍ଞ ଟିମ୍ ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଯାଞ୍ଚ ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।